ଆଧୁନିକ ସମାଜରେ ନିଜର ବିବାହ ବାର୍ଷିକୀକୁ ସମସ୍ତେ ଭିନ୍ନ ଢଙ୍ଗରେ ପାଳନ କରୁଛନ୍ତି। କିଏ ବଡ଼ ବଡ଼ ହୋଟେଲକୁ ଯାଇ କେକ୍ କାଟି ପାଳନ କରୁଛି ତ ପୁଣି କିଏ ମନ୍ଦିରରେ ବିବାହ ବାର୍ଷିକୀର ଆୟୋଜନ କରୁଥିବା ଦେଖିବାକୁ ମିଳେ। ଏଭଳି ସ୍ଥଳେ ଜଣେ ବରିଷ୍ଠ ପ୍ରଶାସନିକ ଅଧିକାରୀ ତଥା ଚମ୍ପୁଆର ଉପଜିଲ୍ଲାପାଳ ଯାଜପୁର ଜିଲ୍ଲା ଛତିଆ ନିକଟସ୍ଥ ସେବକ ଜରାଶ୍ରମରେ ନିଜର ବିବାହ ବାର୍ଷିକୀକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି। ଜରାଶ୍ରମରେ ରହୁଥିବା ଅନ୍ତେବାସୀଙ୍କ ପାଖରେ ବସି କିଛି ସମୟ କାଟିଥିଲେ ଦମ୍ପତି। ପ୍ରଶାସନିକ ଅଧିକାରୀ ଉମାକାନ୍ତ ପରିଡ଼ା ଜିଲ୍ଲାର ରସୁଲପୁର ବ୍ଲକର ମଣ୍ଡଳ ଉନ୍ନୟନ ଅଧିକାରୀ ଭାବେ ଦାୟିତ୍ୱ ନିର୍ବାହ କରୁଥିବା ସମୟରେ ନିଜର ବିବାହ ବାର୍ଷିକୀ ଓ ପୁଅର ଜନ୍ମଦିନ ଜରାଶ୍ରମର ଅନ୍ତେବାସୀଙ୍କ ସହ ପାଳନ କରନ୍ତି। କେବଳ ସେତିକି ନୁହେଁ, ଜଣେ ପରିବେଶ ପ୍ରେମୀ ଭାବେ ସେହି ବ୍ଲକ କ୍ୟାମ୍ପସକୁ ଏକ ପାର୍କର ଭ୍ରମ ସୃଷ୍ଟି କରି ଚର୍ଚ୍ଚାରେ ରହିଥିଲେ ଉମାକାନ୍ତ। ବର୍ତ୍ତମାନ ଶ୍ରୀ ପରିଡ଼ା କେନ୍ଦୁଝର ଜିଲ୍ଲା ଚମ୍ପୁଆର ଉପଜିଲ୍ଲାପାଳ ଭାବେ କାର୍ଯ୍ୟରତ। ତେବେ ନିଜର ବିବାହ ବାର୍ଷିକୀ ଅବସରରେ ଶ୍ରୀ ପରିଡ଼ା ଛୁଟି ନେଇ ଧର୍ମପତ୍ନୀ ସଂଘମିତ୍ରା ସାହୁ ଓ ଶୁଭେଚ୍ଛୁଙ୍କୁ ସାଙ୍ଗରେ ଧରି ସେବକ ଜରାଶ୍ରମରେ ପହଞ୍ଚିଥିଲେ। ସେଠାରେ ରହୁଥିବା ଅନ୍ତେବାସୀଙ୍କ ସହ ଆଲୋଚନା କରି ସେମାନଙ୍କ ସୁଖ ଦୁଃଖ ପଚାରି ବୁଝିଥିଲେ। ବେଶ୍ କିଛି ସମୟ ଉଭୟ ସ୍ୱାମୀ ସ୍ତ୍ରୀ ଅନ୍ତେବାସୀଙ୍କ ସହ ସମୟ କାଟିବା ପରେ ସମସ୍ତେ ଏକାଠି ମଧ୍ୟାହ୍ନ ଭୋଜନ କରିଥିଲେ। ଏଠାରେ ରହୁଥିବା ଅନ୍ତେବାସୀଙ୍କ ସହ ବେଶ୍ କିଛି ସମୟ କାଟି ଏକ ଭିନ୍ନ ବାର୍ତ୍ତା ପ୍ରଦାନ କରିଛନ୍ତି ଚମ୍ପୁଆର ଉପଜିଲ୍ଲାପାଳ।
ଛୁଟି ନେଇକି ଆଜି ଆମର ବିବାହ ବାର୍ଷିକୀ ଥିବାରୁ ଆମେ ଛୁଟି ନେଇକି ବହୁତ ଆସିଛୁ, ଆଜି ତାଙ୍କ ସହିତ ପାଳନ କରୁଛୁ। ଏଠି ପାଖାପାଖି 200 ଇନମେଟ୍ସ ରହୁଛନ୍ତି, ବିଶେଷ କରିକି ବୃଦ୍ଧା ଆଉ ବୁଢ଼ା ମଉସା ମାଉସୀମାନେ। ଏଠି ବିଶେଷ କରିକି ଏମାନଙ୍କର ମାନେ ଧନୀ ପୁଅମାନଙ୍କର ଗରିବ ବାପା ମା, ତାଙ୍କ ପାଖରେ ଆମେ ଗୋଟେ ଆଜି ଗରିବ ପୁଅ ଝିଅ ହିସାବରେ ଆସି ତାଙ୍କୁ ତାଙ୍କ ସାଙ୍ଗରେ ସହଯୋଗ କରିଛୁ, ତାଙ୍କ ସହିତ ମିଶିଛୁ।
ଆସିଲେ ମାନେ ଆଖିରେ ବି ଲୁହ ଆସିଯାଏ, ମୋହ ଆସିଯାଏ। ସତରେ ମାନେ ବହୁତ ଖୁସି ଲାଗୁଛି। ଆଉ ମାନେ କିଛି ସମୟ ସେମାନଙ୍କ ପାଇଁ ଆମେ ଦେଇପାରିବୁ ବୋଲି ଭାବୁଛୁ। ଆଜି 4ଟା ପର୍ଯ୍ୟନ୍ତ ତାଙ୍କ ସହିତ ସେୟାରିଂ କେୟାରିଂରେ ରହିବୁ।
ଉଚ୍ଚ ପଦବୀରେ ଥାଇ ମଧ୍ୟ ଜରାଶ୍ରମର ଅନ୍ତେବାସୀଙ୍କ ସହ ନିଜର ବିବାହ ବାର୍ଷିକୀ ପାଳନ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି ଚମ୍ପୁଆର ଉପଜିଲ୍ଲାପାଳ ଉମାକାନ୍ତ ପରିଡ଼ା। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।